ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ମାଇକ୍ରୋ ଅପସନ୍ର ବ୍ୟବହାର ଶିଖିବା। ତ ଏଇଟା ଖାସ୍ କରିକି ଜଣେ ଭଉଣୀ ଆମର, ତ ସିଏ ୟୁଟ୍ୟୁବ୍ ଆମର ଚ୍ୟାନେଲ୍ ଦେଖନ୍ତି, ତ ସିଏ କମେଣ୍ଟ କରି କହିଥିଲେ ଆଉ ମୋତେ ମେସେଜରେ ବି କହିଥିଲେ କି ଭାଇ, ମାଇକ୍ରୋ ଅପସନ୍ର ବ୍ୟବହାର କ'ଣ ମୋତେ ଟିକେ କହିଦିଅନ୍ତୁ। ତ ମୁଁ କହିଲି ଏଇଟା ଭିଡ଼ିଓ ବନେଇ ଦେଇ ତାପରେ, କାରଣ ତାଙ୍କର ବି ଯେମିତି ଡାଉଟ୍ ରହୁଛି ହେଇଥାଇପାରେ, ଆଉ କାହାର ବି ସେମିତି ପ୍ରୋବ୍ଲେମ୍ ଥିବ, ସିଏ ବି ଜାଣିଯିବେ। ତ ବହୁତ ବଢ଼ିଆ ଜିନିଷ। ତ ହଁ, ଏଇ ଜିନିଷ ଆମକୁ ଯେଉଁ ଫ୍ୟୁଚରରେ ଏଇ ଯେଉଁ କୋର୍ସ ଆସୁଛି ଆମର ଏକ୍ସେଲର 2.0, ତ ତା ଦେହରେ ଫ୍ୟୁଚରକୁ ଆସିବ, MS ୱାର୍ଡ଼ରେ ବି ଆସିବ। କିନ୍ତୁ ମୁଁ ଆଡ଼ଭାନ୍ସଲି ଏବେ କିଛି କହିଦେଉଛି, ତାଙ୍କ ମାନେ ଯିଏ ଜାଣିବା କଥା ଜାଣିଯିବେ। କିନ୍ତୁ ଆପଣ କଣ୍ଟିନ୍ୟୁ କୋର୍ସକୁ ଦେଖୁଥାନ୍ତୁ, କୋର୍ସରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି, ତ ଗୋଟେ ଗୋଟେ ଜିନିଷ ଆପଣ ଶିଖି ଶିଖି ଆସିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଯଦି ବି କିଛି ଡାଉଟ୍ ରହିଯାଉଛି ତଳେ ମୋତେ କମେଣ୍ଟ କରିବେ। ତ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ MS ୱାର୍ଡ଼ରେ ଆଉ ଏକ୍ସେଲରେ ମାଇକ୍ରୋ ଅପସନ୍ର ବ୍ୟବହାର ଶିଖେଇଦେବି। ତ ମାଇକ୍ରୋ ଅପସନ୍ କ'ଣ କି ଯେଉଁଟା ଆପଣଙ୍କୁ ଏକ୍ସେଲ୍ କିମ୍ବା MS ୱାର୍ଡ଼ରେ ଏଇ ଭ୍ୟୁ ଟ୍ୟାବ୍ ଭିତରେ ମିଳିବ। ତ ଭ୍ୟୁ ଟ୍ୟାବ୍ରେ ଆପଣଙ୍କୁ ସେଇଟା ମିଳିବ। ତ ଏଇଟାର କାମ କ'ଣ କି ଆମେ ଧର କିଛି ଫର୍ମାଟ୍ ବନାଉଛେ, କିଛି ଜିନିଷ ବନାଉଛେ, କିଛି ବଡ଼ ଟପ୍ ମାନେ କିଛି ଫର୍ମାଟ୍ ତିଆରି କରୁଛେ, ତ ଯେଉଁଟାକି ଆମକୁ ବାରମ୍ବାର ତିଆରି କରିବାକୁ ପଡ଼ୁଛି, 4 ଦିନରେ ହେଉ କିମ୍ବା ଡେଲି ହେଉ କିମ୍ବା ସପ୍ତାହେ ପରେ ହେଉ, ସେ ଫର୍ମାଟ୍ ଆମକୁ ତିଆରି କରିବାକୁ ପଡ଼ୁଛି। ତ ଆମେ କିଛି ଏମିତି ଟେକ୍ନିକ୍ ଅଛି, ସେ ଫର୍ମାଟ୍ ବନେଇଦେଲେ, ବନେଇ ଦେଇକି ଛାଡ଼ିଦେଲେ, ତା ଦେହରେ ଯାହା ଡାଟା ଏଣ୍ଟ୍ରି କରିବା କଥା କରିବା ପରେ, କିନ୍ତୁ ସେ ଫର୍ମାଟ୍ଟା ଆମେ ଚାହିଁବା ଯଦି ଆଉ କେଉଁଠି ଯଦି ସାଙ୍ଗେ ସାଙ୍ଗେ ଅଲଗା ଜାଗାରେ କିଛି ମାନେ ସେଇଭଳିଆ ଫର୍ମାଟ୍ ପାଇବା ପାଇଁ, ତ ଆରାମସେ ପଳେଇ ଆସିଥିବ। ତ ସେଠି ଆମକୁ ମାଇକ୍ରୋ ଅପସନ୍ କାମ କରେ। ମାଇକ୍ରୋ ଅପସନ୍ ନର୍ମାଲି ଆମର କିଛି ବି ଯାହା ଡାଟା ଆମେ ବନେଇବା, ତ ତାକୁ ରେକର୍ଡ଼ କରି ରଖିବା, ଆମେ ଅଲଗା ଜାଗାରେ ତାକୁ ୟୁଜ୍ କରିପାରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କେମିତି କ'ଣ ହେବ। ତ ଏଇଠି ଧର ମୁଁ କିଛି ଫର୍ମାଟ୍ ତିଆରି କରୁଛି, ତ ଏଇଠି ଫର୍ମାଟ୍ ତିଆରି କଲି, ତିଆରି କରିକି ଆ ଭିତରେ ଡାଟା ସବୁ ପୁଟ୍ କରୁଛି। ତ କିନ୍ତୁ ଏଇ ଯେଉଁ ଫର୍ମାଟ୍ଟା ତିଆରି କରିବି ଆ ଭିତରେ, ତ ସେ ଫର୍ମାଟ୍ଟା ସେମ୍ ଟୁ ସେମ୍ ସେଇଭଳିଆ ଫର୍ମାଟ୍ ମୋତେ ଆଉ ଗୋଟେ ଜାଗାରେ ଦରକାର, ତାପରେ ମୁଁ ସେଠି ଅଲଗା କିଛି ଡାଟା ତା ଦେହରେ ଫିଲ୍ କରିବି। ତ ସେସବୁ ଜିନିଷ କାମ ଏଇଠି ଆମକୁ ମାଇକ୍ରୋ ସାହାଯ୍ୟରେ ବହୁତ ହେଲ୍ପ ହୁଏ ଆଉ ଡାଟା ଏଣ୍ଟ୍ରିରେ ବହୁତ ସ୍ପିଡ଼ ହୁଏ। ତ ଏଇ ଜିନିଷ ଯିଏ ଡାଟା ଏଣ୍ଟ୍ରି କାମ କରୁଛନ୍ତି ତାଙ୍କୁ ନିହାତି ଜାଣିବା ଉଚିତ। ତ ସିମ୍ପଲି ଚାଲନ୍ତୁ, ମୁଁ ଆପଣଙ୍କୁ ମାଇକ୍ରୋ ଅପସନ୍ର ବ୍ୟବହାର ଶିଖାଉଛି। ତ ଏଇଠି ଆପଣ ଭ୍ୟୁ ଟ୍ୟାବ୍କୁ ଗଲା ପରେ ଦେଖନ୍ତୁ, ଏଇଠି କର୍ଣ୍ଣରରେ ଗୋଟେ ମାଇକ୍ରୋ ଅପସନ୍ ଦେଖାଉଛି। ତ ଏଇ ମାଇକ୍ରୋ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନର୍ମାଲି ଆପଣଙ୍କୁ ଏଇଠି ତିନିଟା ଅପସନ୍ ଆସୁଛି। ତ ଦେଖନ୍ତୁ, ଭ୍ୟୁ ମାଇକ୍ରୋ। ଭ୍ୟୁ ମାଇକ୍ରୋ କ'ଣ କି ଆମେ ଯାହା ବି ମାଇକ୍ରୋ ରେକର୍ଡ଼ିଂ କରିଥିବା, ତ ସେ ଏଇଠି ଆମକୁ ଶୋ କରିବାକୁ ଲାଗିବ, ଏଇଠି ସବୁ ରହିବ। ଓକେ, ନେକ୍ସଟ ଅପସନ୍ ରହୁଛି ରେକର୍ଡ଼ ମାଇକ୍ରୋ। ତ ରେକର୍ଡ଼ ମାଇକ୍ରୋ କଲେ ତ ମାଇକ୍ରୋ ଆମର ଷ୍ଟାର୍ଟ ହେବ। ତ ମୁଁ ଏଇ ରେକର୍ଡ଼ ମାଇକ୍ରୋ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଠି ମାଇକ୍ରୋ ନାଁ କ'ଣ? ତ ମାଇକ୍ରୋ ଆପଣ ନର୍ମାଲି 1 ଅଛି, ତ 1 ରୁହନ୍ତୁ, ମାଇକ୍ରୋ 1। ତ ଆପଣ ଯଦି ଅଲଗା କିଛି ନାଁ ଦେବାକୁ ଚାହିଁବେ ଦେଇପାରିବେ। ନେକ୍ସଟ ସର୍ଟକଟ୍ କି, ଆପଣ କିଛି ଏମିତି ସର୍ଟକଟ୍ କି ରଖନ୍ତୁ ଯେଉଁଟାକି ଆପଣ ସେ ସର୍ଟକଟ୍ କି ଦବାଇଲେ ଅଟୋମେଟିକ୍ ସେଠି ପଳେଇ ଆସିବ। ଆପଣ ଆମ ମାଇକ୍ରୋ ଭିତରୁ ଯାଇକି ସେ ଡାଟାରୁ ତାକୁ ସିଲେକ୍ଟ କରିବାକୁ ପଡ଼ିବନି। ତ ଆପଣ ଯଦି ସର୍ଟକଟ୍ କି ଦେବାକୁ ଚାହିଁବେ ତ ଦେଇପାରିବେ। ତ ମୁଁ ସର୍ଟକଟ୍ ଏ କଣ୍ଟ୍ରୋଲ ସିଫ୍ଟ ଏ ଦେଉଛି, ଯେଉଁଟା ଦ୍ୱାରା କି ମାଇକ୍ରୋ ଆମର କାମ କରିବାକୁ ଲାଗିବ। ନେକ୍ସଟ ଅପସନ୍ ରହୁଛି ଆପଣ ଷ୍ଟୋର୍ ମାଇକ୍ରୋ ଇନ୍। ତ ଆ ମାନେ ହେଲା ଏଇଠି ତିନିଟା ଅପସନ୍ ଆପଣଙ୍କୁ ଦେଇଛି, personal micro book, next new workbook, next new ଅଛି this work book. ତ ଏଇଟା ମାନେ ହେଲା this work book ମାନେ ଏଇ ୱାର୍କ ବୁକ୍ରେ ଆମେ ୟୁଜ୍ କରିବା ପାଇଁ। ନେକ୍ସଟ ଅଛି ନ୍ୟୁ, ସରି, this work book ମାନେ ଏଇ ୱାର୍କ ବୁକ୍ରେ ଆମେ କେବଳ କାମ କରିବେ ମାଇକ୍ରୋ। ନ୍ୟୁ ୱାର୍କ ବୁକ୍ ମାନେ ଆମେ ନୂଆ ଯଦି କିଛି ୱାର୍କ ବୁକ୍ ଖୋଲିଲେ ତ ତା ଦେହରେ ଏଇ ଜିନିଷଟା କାମ କରିବ ମାଇକ୍ରୋ ଅପସନ୍ଟା। ନେକ୍ସଟ ହେଉଛି ପର୍ସନାଲ୍ ମାଇକ୍ରୋ ୱାର୍କ ବୁକ୍ ମାନେ ଆପଣ ଯେଉଁଠି ବି ଚାହିଁବେ ସେଇଠି ୟୁଜ୍ କରିପାରିବେ। ତ ପର୍ସନାଲ୍ ମାଇକ୍ରୋ ୱାର୍କ ବୁକ୍କୁ ସିଲେକ୍ଟ କରିଦେଉଛି। ନେକ୍ସଟ ଡିସ୍କ୍ରିପ୍ସନ୍ ଆପଣ ଯାହା ଲେଖିବା କଥା ଲେଖିପାରନ୍ତି, ଯଦି ଛାଡ଼ିବେ ବ୍ଲାଙ୍କ ତ କିଛି ଅସୁବିଧା ନାହିଁ। ନେକ୍ସଟ ଓକେ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଏଇଠି ତଳେ ଦେଖନ୍ତୁ, ଏଇଠି ରେଡ଼ି ଅପସନ୍ ତଳେ ଦେଖନ୍ତୁ, ଏଇଠି ଦେଖାଇ ଦେଉଛି କର୍ଣ୍ଣରରେ ଏଇ ସାଇଡ଼୍କୁ। ଓକେ, ମାଉସ୍ର କର୍ସର ଉପରେ ଦେଖନ୍ତୁ ଏଇଠି ଯେଉଁ, ତ ଏଇଠି କ୍ଲିକ୍ କରିକି ଆପଣ ତାକୁ ଷ୍ଟପ୍ କରିପାରିବେ। ମାନେ ମାଇକ୍ରୋ ଆମର ଯେତିକି କମ୍ପ୍ଲିଟ୍ ହେଲା ଫର୍ମାଟ୍, ତ ଷ୍ଟପ୍ କରିବେ, ଆଗକୁ ଆପଣ ବୁଝିପାରିବେ। ନେକ୍ସଟ ଯଦି ଆପଣ ଚାହୁଁଛନ୍ତି ସେଇଠୁ ବି କରିପାରିବେ, କିମ୍ବା ଏଇଠୁ ଯାଇକି ଏଇଠି ଷ୍ଟପ୍ ରେକର୍ଡ଼ିଂ ଉପରେ କ୍ଲିକ୍ କରିବି ଷ୍ଟପ୍ କରିପାରିବେ। ଓକେ, ତ ଏବେ ଆମର ମାଇକ୍ରୋ ଷ୍ଟାର୍ଟ ହେଇଗଲା। ତ ଏଇଠି ମୁଁ ଆପଣଙ୍କୁ ନର୍ମାଲି ଗୋଟେ ଫର୍ମାଟ୍ ବନେଇ ଦେଖାଇ ଦେଉଛି। ଓକେ, ନେକ୍ସଟ ମୁଁ ଏଇଠି ଲେଖିଦେଉଛି ସିରିଏଲ୍ ନମ୍ବର, ଟ୍ୟାବ୍, ଏଇଠି ଲଗାଉଛି ନେମ୍, ଟ୍ୟାବ୍, ତାପରେ ଏଇଠି ଲେଖିଦେଉଛି ଷ୍ଟୁଡେଣ୍ଟ। ତ ମୁଁ ନର୍ମାଲି ଏଇପରି ଗୋଟେ ନର୍ମାଲ ଫର୍ମାଟ୍ ବନାଉଛି ଆପଣଙ୍କୁ, ମାନେ ଏଇଟା ଭାବନ୍ତୁନି ଯେ ମୁଁ ଏଇଟା ଗୋଟେ କିଛି ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ ବନାଉଛି। ଓକେ, ତ ସିମ୍ପଲ୍ ଏଇପରି ରହିଲା। ତ ନେକ୍ସଟ ଏଇଠି ସିରିଏଲ୍ ନମ୍ବର, ତ ମୁଁ 1 2 3 ଦେଇଦେଉଛି, 1 2। ଓକେ, ନେକ୍ସଟ ଆଉ ଦୁଇ ଜଣଙ୍କୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଏତିକି ଯାଏଁ ନେଇଯାଉଛି। ଓକେ, ଏତିକି ଯାଏଁ ରଖୁଛି। ସିମ୍ପଲ୍ ଆପଣଙ୍କୁ ଗୋଟେ ଫର୍ମାଟ୍ ବନାଉଛି। ଓକେ, ତ ମୁଁ ଆକୁ ଟୋଟାଲି ସିଲେକ୍ଟ କରୁଛି। ସିଲେକ୍ଟ କରିକି ମୁଁ ଏଇଠି ହୋମ୍ ଟ୍ୟାବ୍ରେ ଯାଇକି ଆକୁ ବର୍ଡ଼ର ଦେଇଦେଉଛି। ଓକେ, ବର୍ଡ଼ର ଭିତରେ ଯାଇକି ବର୍ଡ଼ର ଦେଇଦେଉଛି। ନେକ୍ସଟ ଏଇ ଯେଉଁ ରହୁଛି ଆକୁ ମୁଁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଟିକେ ବଡ଼ କରିଦେଉଛି। ଓକେ, ନେକ୍ସଟ ଏଠିକୁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଟିକେ ବଡ଼ କରିଦେଉଛି। ନେକ୍ସଟ ଆକୁ ନେଉଛି, ନେଇକି ମାର୍ଜିନ୍ ସେଣ୍ଟର କରିଦେଉଛି, ସେଣ୍ଟରକୁ ରଖିଦେଉଛି। ସିମ୍ପଲ୍ ଏଇପରି ରହିଲା। ନେକ୍ସଟ ମୁଁ ଆକୁ ଏଇ ଘରକୁ ଆକୁ ଟିକେ ବୋଲ୍ଡ କରିଦେଉଛି, ବୋଲ୍ଡ କରିଦେଇକି ଆ ଘର କଲର୍ ଚେଞ୍ଜ କରିଦେଉଛି। ନେକ୍ସଟ ଏଇଠି ଅପସନ୍ ରହୁଛି, ଆ ଦେହରେ ଯାଉଛି, ଏଠି ଯାଇକି ମୁଁ ଏଠି ଆ କଲର୍ ଟିକେ ଚେଞ୍ଜ କରିଦେଉଛି। ଓକେ, ନେକ୍ସଟ ତଳେ ଗୋଟେ କଲମ୍ ଦେଉଛି, ତଳେ ଦେଇକି ଏଇଠି ଦେଖନ୍ତୁ ଟୋଟାଲ୍ ଲେଖୁଛି ଏଇଠି ଟୋଟାଲ୍। ନେକ୍ସଟ ଏଠି ବି ଟୋଟାଲ୍ ରଖିପାରିବେ ଆପଣ, ଯେଉଁଟା ବି ଆପଣ ଟିୟର ହେଇଯାଇଛି, ସରି, ଇୟର୍ ବଦଳରେ ଟିୟର ହେଇଯାଇଛି। Okay, year.
ଓକେ, ତ ସିମ୍ପଲ୍ ଏଇପରି ରହିଲା। ତ ମୁଁ ଆପଣଙ୍କୁ ଗୋଟେ ନର୍ମାଲ୍ ଫର୍ମାଟ୍ ବନାଉଛି। ଏଇଟା ଭାବିବେନି ଯେ ଏଇଟା ପୁରା ମାନେ ପର୍ଟିକୁଲାର ସେଇଭଳିଆ ଫର୍ମାଟ୍। ତ ଆପଣଙ୍କୁ ଖାଲି ଉଦାହରଣ ସ୍ୱରୂପ ବତାଇବା ପାଇଁ ମୁଁ ବନାଉଛି, ଓକେ ନା? ଓକେ, ଏଇପରି ରହିଲା। ତ ଏଇପରି ଗୋଟେ ଫର୍ମାଟ୍ ହେଲା। ତ ଆପଣ ଚାହିଁଲେ ବହୁତ ବଡ଼ ଫର୍ମାଟ୍ ବି ବନେଇ ପାରନ୍ତି। ବହୁତ ଯେତେ ବଡ଼ ଫର୍ମାଟ୍, ଆପଣ ଯେମିତି ଟାଇପ୍ର ଫର୍ମାଟ୍ ଦରକାର ହେଉଛି, ସେମିତି ଟାଇପ୍ର ଫର୍ମାଟ୍ ଆପଣ ବନେଇ ପାରନ୍ତି, କିଛି ଅସୁବିଧା ନାହିଁ, ଆରାମସେ ବନେଇ ପାରିବେ। ମାନେ ଯେଉଁଭଳିଆ ବନେଇବା କଥା ଆପଣ ଧର ବନେଇଲେ, ବନେଇ ସାରିଲେ ଏଇପରି ଫର୍ମାଟ୍ରେ ଆପଣ କିଛି ଏଇଠି ଯେଉଁ ନେମ୍ ଲେଖା ହେଇଛି, ନେମ୍ ଜାଗାରେ ଏଇଠି କିଛି ଡାଟା ଦେବେ, ନାଁ ଦେବେ। ତ ଏଇ ଫର୍ମାଟ୍ଟା ଆପଣ ଚାହୁଁଛନ୍ତି କି ଆମକୁ ବାରମ୍ବାର ମୋର ଏଇ ଫର୍ମାଟ୍ଟା ୟୁଜ୍ ହେଉଛି, ତ ମୁଁ ଏଇଟାକୁ ଏମିତି କିଛି ଟେକ୍ନିକ୍ ଥିବ, ଏଇ ଫର୍ମାଟ୍ ବାରମ୍ବାର ପଳେଇ ଆସିବ, ମୁଁ ତାପରେ ମାନେ ଯେଉଁଠି ଚାହିଁବି ସେଇଠି ନେଇ ଆସିବି, ଆଉ ମୁଁ ଯେତେବେଳେ ଚାହିଁବି ସେଇ ଡାଟା ଏଇଠି ପୁଟ୍ କରିପାରିବି। ତ ଆରାମସେ ହେବ। ନେକ୍ସଟ ଆମର ଏଠି କମ୍ପ୍ଲିଟ୍ ହେଲା ନା ଫର୍ମାଟ୍। ନେକ୍ସଟ ଏଇ ତଳେ ଯାଇକି ଏଠି କ୍ଲିକ୍ କରିକି ଆପଣ ଷ୍ଟପ୍ କରିପାରିବେ, କିମ୍ବା ଏଇ ଭ୍ୟୁ ଅପସନ୍ ଭିତରୁ ଯାଇକି ଏଇଠି ମାଇକ୍ରୋ ଭିତରୁ ଯାଇକି ଏଇଠି ଷ୍ଟପ୍ ଅପସନ୍କୁ କ୍ଲିକ୍ କରିକି ଷ୍ଟପ୍ କରିଦେଲେ, ତ ଏଇଟା ଆମର ଷ୍ଟପ୍ ହେଇଗଲା। ତ ଓକେ, ନେକ୍ସଟ ମୁଁ ଏଇଠି ଦେଖନ୍ତୁ ଗୋଟେ ନୂଆ ସିଟ୍ ଖୋଲୁଛି। ନୂଆ ସିଟ୍ ଖୋଲିଲି, ତ ଏଇଠି ମୁଁ ଗଲି, ଏଇଠି ଏବେ ସେ ଫର୍ମାଟ୍ ମୋର ଦରକାର ଅଛି। ତ ଏଇଠି ମାଇକ୍ରୋ ଅପସନ୍ ଭିତରକୁ ଯିବି, ଭ୍ୟୁଟା ଭିତରେ ମାଇକ୍ରୋ ଅପସନ୍ ଭିତରକୁ ଯାଉଛି, ନହେଲେ କଣ୍ଟ୍ରୋଲ ସିଫ୍ଟ ଏ। ଓକେ, ଆମର ମାଇକ୍ରୋ ଅପସନ୍ ଥିଲା, ଦେଖନ୍ତୁ ଏଇଠି ପଳେଇ ଆସିବ ମୋର micro option. Sorry, control shift A, ଦେଖନ୍ତୁ ମାଇକ୍ରୋ ଅପସନ୍ ପଳେଇଲା କି ନାହିଁ ସର୍ଟକଟ୍। କିମ୍ବା ଦେଖନ୍ତୁ ମୁଁ ଆଉ ଗୋଟେ ସିଟ୍କୁ ଯାଉଛି। ଓକେ, ଆଉ ଗୋଟେ ନୂଆ ସିଟ୍କୁ ଯାଉଛି, ନୂଆ ସିଟ୍କୁ ଗଲି, ନୂଆ ସିଟ୍କୁ ଯାଇକି ଏଇଠି ଦେଖନ୍ତୁ ମାଇକ୍ରୋ ଅପସନ୍ ଭିତରକୁ ଗଲି, ଏଇଠି ଯେଉଁ ଭ୍ୟୁ ମାଇକ୍ରୋ ଉପରକୁ ଯାଉଛି, ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ମୋର ଯେଉଁ ମାଇକ୍ରୋ ଅପସନ୍ଟା ଆମେ ୟୁଜ୍ କରିଥିଲେ, ଯେଉଁ ବନେଇଥିଲେ, ସେ ଏଇଠି ଆମର ଇଏ ଅଛି। ଯଦି ଆପଣ ତାକୁ ଡିଲିଟ୍ କରିବାକୁ ଚାହିଁବେ, ତ ଏଇଠି ଡିଲିଟ୍ କରିପାରିବେ। ଆପଣ ଯଦି ରନ୍ କରିବାକୁ ଚାହୁଁଛନ୍ତି ଏଇ ମାଇକ୍ରୋ ଅପସନ୍କୁ, ତ ଏଇ ରନ୍ ଉପରେ କ୍ଲିକ୍ କରିକି ରନ୍ କରିପାରିବେ। MS ଏକ୍ସେଲରେ କିଛି ଫର୍ମାଟ୍ ବନେଇକି ମାଇକ୍ରୋ ଅପସନ୍କୁ ୟୁଜ୍ କରିପାରିବେ। ତ ମାଇକ୍ରୋ ଅପସନ୍ର ବହୁତ ସାରା ସର୍ଟକଟ୍ ବି ଅଛି, ଆପଣ ତାକୁ ଚାହିଁଲେ ବି ୟୁଜ୍ କରିପାରନ୍ତି। ଯେଉଁଟା ଫ୍ୟୁଚରରେ ମୁଁ ଯଦି ଆପଣ ସେଇଭଳିଆ ପସନ୍ଦ କଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣମାନଙ୍କୁ ହେଲ୍ପ ଯଦି ହେଉଛି, ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ତ ଭ୍ୟୁ ସେଇଭଳିଆ ବଢ଼ିଲେ ଆଉ କମେଣ୍ଟ ଆପଣଙ୍କର ସେଇଭଳିଆ ଯଦି ଆସିବ, ମିନିମମ୍ 20-30ଟା ଖଣ୍ଡେ କମେଣ୍ଟ ଆସିବ ଏଇ ମାଇକ୍ରୋ ସର୍ଟକଟ୍ ନେଇକି, ତ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ମାଇକ୍ରୋ ସର୍ଟକଟ୍ ନେଇକି ଆସିବି। ନେକ୍ସଟ ଚାଲନ୍ତୁ ଏବେ ଆମେ MS ୱାର୍ଡ଼ରେ ଶିଖିବା। ତ MS ୱାର୍ଡ଼କୁ ସିମ୍ପଲ୍ ଆମେ ପଳେଇ ଆସିଲେ। ତ MS ୱାର୍ଡ଼ରେ ସର୍ଟକଟ୍ କରିଦେବା ମାଇକ୍ରୋ ଅପସନ୍ ୟୁଜ୍ କ'ଣ? ତ ଏଠି ଦେଖନ୍ତୁ, ଆମେ କିଛି ଲେଟର୍ ଲେଖୁଛେ, ଆମେ କିଛି ଫର୍ମାଟ୍ ବନାଉଛେ, କିଛି ବିଲ୍ ପାଇଁ କିଛି ଇନଭଏସ୍ ବନାଉଛେ, କିଛି ଜିନିଷ ବନାଉଛେ, ଯେଉଁଟାରେ କି ଆମକୁ ନର୍ମାଲି ରହିଲା ଡ୍ୟାସ୍ ରହୁଛି, ଡ୍ୟାସ୍ରେ ଆମେ କେବଳ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେହିପରି କିଛି ଫର୍ମାଟ୍ ରହୁଛି, ତ ସେ ଜିନିଷଟା ଆମେ ଏଇଠି ୟୁଜ୍ କରିପାରିବା। ତ ମୁଁ ସିମ୍ପଲି ଆପଣଙ୍କୁ ଏଇଠି ଏଡ଼ିଟିଂ ଶିଖେଇଦେବି, ନର୍ମାଲ୍ ବେସିକ୍ ଜିନିଷ କରିବି, ଆପଣ ଯେମିତି ୟୁଜ୍ କରିବା କଥା ୟୁଜ୍ କରିବେ। ତ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ପ୍ରାକ୍ଟିସ୍ ହେଲେ ହିଁ ଆପଣ ମନେ ରହିବ ଆଉ ଶିଖିପାରିବେ। ଆପଣ ଏଇଠି ଭିଡ଼ିଓ ଦେଖିବେ, ଯଦି ଆକୁ ଛାଡ଼ିଦେଲେ 4 ଦିନ, 5 ଦିନ, 2 ଦିନ ବି ଛାଡ଼ି ଦିଅନ୍ତୁ, ଆପଣ ଭୁଲିଯିବେ ଯେ କ'ଣ ଆପଣ ୟୁଜ୍ ଥିଲା ଆକୁ। ତ ନର୍ମାଲି ଆକୁ ଜାଣିଲା ପରେ ଆପଣ ଯାଇକି ପ୍ରାକ୍ଟିସ୍ କରନ୍ତୁ, କେଉଁଠି ହେଲେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆପଣଙ୍କୁ ମନେ ରହିବ। ନହେଲେ ଦେଖିକି ମନେ ରଖନ୍ତୁ, ଯେତେବେଳେ ଦରକାର ପଡ଼ିବ ପୁଣି ଥରେ ଦେଖିଦେବେ, ଦେଖିଦେଇ ପୁଣି ପ୍ରାକ୍ଟିସ୍ କରିବେ, ତା ଦେହରେ କ'ଣ ଅଛି? ଓକେ, ତ ଆପଣଙ୍କ ପାଇଁ ତ ଭିଡ଼ିଓ ରହିଲା ନା। ଯଦି ବି କିଛି ଭିଡ଼ିଓ ଆପଣ ଦରକାର ପଡ଼ୁଛି, ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି ଓଡ଼ିଆରେ, ତ ସେ ଟପିକ୍କୁ ସର୍ଚ୍ଚ କରନ୍ତୁ। ଯେମିତି ଆପଣ ଏଇ ମାଇକ୍ରୋ ଅପସନ୍ ସର୍ଚ୍ଚ କରିବେ, ତ "How to use micro option in Excel" ସାଇଟ୍ରେ ଲେଖିଦେବେ ଟେକ୍ନିକାଲ ଅସୀମ, ତ ଆପଣଙ୍କୁ ଆମ ଭିଡ଼ିଓ ମିଳିଯିବ। ଓକେ, ତ ଆପଣ ଦେଖି ଶିଖିପାରିବେ। ତ simple MS Word micro option କେଉଁଠି ଆସିବ? ସେମ୍ ଜାଗା ଭ୍ୟୁ ଟ୍ୟାବ୍ ଭିତରେ ହିଁ ଆସିବ। ତ ଭ୍ୟୁ ଅପସନ୍କୁ ଯାଉଛି। ନେକ୍ସଟ ଦେଖନ୍ତୁ ଏଠି ମାଇକ୍ରୋ ଉପରେ କ୍ଲିକ୍ କଲି। ନେକ୍ସଟ ଏଠି ଭ୍ୟୁ ମାଇକ୍ରୋ ଅଛି, ନେକ୍ସଟ ଅଛି ରେକର୍ଡ଼ ମାଇକ୍ରୋ। ତ ରେକର୍ଡ଼ ମାଇକ୍ରୋ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାପରେ ଟିକେ ଇଣ୍ଟରଫେସ୍ ଆପଣଙ୍କୁ MS ୱାର୍ଡ଼ରେ ଟିକେ ଅଲଗା ଆସିବ। ତ ଏଇଠି ନେମ୍ ପାଇଁ ଆପଣ ଯାହା ନର୍ମାଲ୍ ନେମ୍ ଦେବା କଥା ଦେବେ। ତ ମାଇକ୍ରୋ ଏଇଠି 1 2 ଦେଇଦେଉଛି, ତ ଆପଣ ହିସାବରେ ଆପଣ କିଛି ନାଁ ଦେଇପାରିବେ। ନେକ୍ସଟ ବଟମ୍, ସର୍ଟକଟ୍ ବଟମ୍। ତ ସର୍ଟକଟ୍ ବଟମ୍ ଆପଣ ଏଠୁ ନେଇକି ୟୁଜ୍ କରିପାରିବେ। ତ ମୁଁ ଏଇଟାକୁ ୟୁଜ୍ କରିବାକୁ ଚାହୁଁନି, ତ ମାଇକ୍ରୋକୁ ଯାଉଛି। Okay, stop record. Okay, view ଏ ଅପସନ୍ଟା ବା 12ଟାକୁ ମୁଁ ଡିଲିଟ୍ କରୁଛି। Yes, okay. ତ ପୁଣି ଆଉଥରେ ମାଇକ୍ରୋ ଅପସନ୍କୁ ଯାଉଛି, ରେକର୍ଡ଼ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲ୍ ଏଇପରି ଆଇଲା। ତ 1 2 ଦେଉଛି। ନେକ୍ସଟ ଏଠି କି ସର୍ଟକଟ୍ କି ଦେବାକୁ ଚାହୁଁଛି, ଯଦି ବଟମ୍ ଆପଣ ଦେଇପାରନ୍ତି। ବଟମ୍ ମାନେ ଆମେ କିଛି ବଟମ୍ କ୍ଲିକ୍ କଲେ ଅଟୋମେଟିକ୍ ପଳେଇ ଆସିବ, ଯେଉଁଟା ୟୁଜ୍ କରିପାରିବା ପାଇଁ। ତ ମୁଁ ସେଇଟା ଦେଉନି, ସର୍ଟକଟ୍ କିବୋର୍ଡ଼କୁ ଯାଉଛି କି ଦେବା ପାଇଁ। ତ ସର୍ଟକଟ୍ ଆପଣ କିଛି ବି ଆପଣ ଏଠି ସର୍ଟକଟ୍ ଦେଇପାରନ୍ତି। ଏସ୍ଏନ୍ ଉପରେ କ୍ଲିକ୍ କରୁଛି। ଓକେ, କଣ୍ଟ୍ରୋଲ ସିଫ୍ଟ ଏସ୍ ଦବାଇଲେ ଆମର ଏଇଟା ଆସିବ। ନେକ୍ସଟ ଆମର ଏଇଟା ସର୍ଟକଟ୍ ହେଇଯିବ କଣ୍ଟ୍ରୋଲ ସିଫ୍ଟ ଏସ୍ ଦବାଇଲେ। ତାପରେ ମୁଁ ଆକୁ କ୍ଲୋଜ୍ କରୁଛି। କ୍ଲୋଜ୍ କଲା ପରେ ଦେଖନ୍ତୁ ମାଇକ୍ରୋ ମୋର ଷ୍ଟାର୍ଟ ହେଇଗଲା। ତ ଷ୍ଟାର୍ଟ ହେଇଗଲା ଯେତେବେଳେ ଦେଖନ୍ତୁ ଏଇଠି ଗୋଟେ ମୋର କ୍ୟାସେଟ୍ ଭଳିଆ ଚିହ୍ନ ଦେଖେଇ ଦେଉଛି ନା ନାହିଁ? ମାଇକ୍ରୋ ମୋର ଏବେ ଚାଲିଛି। ତ ସେମ୍ ଜିନିଷ ଆଉ ଏଠି ବି ଯାଇକି ଆପଣ ଆକୁ ଷ୍ଟପ୍ କରିବା ଚାହିଁବେ ଯେତେବେଳେ, ଏଇଠି ଯାଇକି ଷ୍ଟପ୍ କରିବେ, କିମ୍ବା ଏଇ ତଳେ ବି ଆପଣ ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ ଏଇଠି ଯାଇକି ବି ଆକୁ କ୍ଲିକ୍ କରିକି ଷ୍ଟପ୍ କରିପାରିବେ। ତ ସିମ୍ପଲ୍ ଏଇଠି କିଛି ମୁଁ ଆପଣଙ୍କୁ ଡାଟା ଦେଖେଇ ଦେଉଛି ବନେଇକି। ତ ଏଠି କ'ଣ ଲେଖିବା? ମେଟେରିଆଲ୍ ଲେଖୁଛି। ଓକେ, ତ ସିମ୍ପଲ୍ ଜିନିଷ ମୁଁ ଏଇଠି ସିମ୍ପଲ୍ ଆପଣଙ୍କୁ ବୁଝିବା ପାଇଁ ମୁଁ ଲେଖୁଛି। ଓକେ, କିଛି ଏମିତି ମାନେ ଯେ ତାକୁ ହାର୍ଡ଼ଲି ମୁଁ ଇଏ କରୁଛି। ତ ସିମ୍ପଲ୍ ଏଇପରି ରହିଲା। ତ ମୁଁ ଆକୁ ଷ୍ଟାଇଲ୍ ଚେଞ୍ଜ କରିବି। ତ ହୋମ୍ ଟ୍ୟାବ୍ ଭିତରୁ ଯାଉଛି, ହୋମ୍ ଟ୍ୟାବ୍ ଭିତରୁ ଯାଇକି ଆକୁ ବୋଲ୍ଡ କରୁଛି ଆଉ ଷ୍ଟାଇଲ୍ ଟିକେ ଚେଞ୍ଜ କରୁଛି। ତ ଷ୍ଟାଇଲ୍ ଆର ଏଇପରି ରଖୁଛି। ସିମ୍ପଲ୍ ଏଇପରି ରହିଲା। ତ ଆପଣ ଆ ଦେହରେ ବି କିଛି ଚେଞ୍ଜେସ୍ କରିବା ଚାହିଁଲେ ଆକୁ ଯଦି ଆକୁ ସିଲେକ୍ଟ କରି ଅଣ୍ଡରଲାଇନ୍ ଦେବାକୁ ଚାହିଁଲେ ଦେଇପାରିବେ। ଆପଣ କିଛି ବି ଚେଞ୍ଜେସ୍ କରିବା ଚାହିଁବେ, ଚେଞ୍ଜେସ୍ କରିପାରିବେ। ଆପଣ ଗୋଟେ ମୁଁ ଫର୍ମାଟ୍ ଆପଣଙ୍କୁ ବନାଉଛି। ସିମ୍ପଲ୍ ଏଇପରି ରହିଲା। ସେମ୍ ଟୁ ସେମ୍ ଜିନିଷ ମୋର ଧର ଆଉ ଗୋଟେ ମାଇକ୍ରୋ ମୁଁ ଏଇଠି ରଖିଲି। ତ ମୁଁ ଏଇଠି ମାଇକ୍ରୋକୁ ଏବେ ଷ୍ଟପ୍ କରିଦେଉଛି। ଭ୍ୟୁ ଯାଉଛି, ତ ଏଇଠି ଭ୍ୟୁ ଯାଇକି ମାଇକ୍ରୋ ଅପସନ୍କୁ ଯାଉଛି, ଷ୍ଟପ୍ କରୁଛି। ତ ଆପଣ ଏଠି କିଛି ଲେଟର୍ ଫେଟର୍ ଲେଖିପାରନ୍ତି। ମୁଁ ଟାଇମ୍ ନାହିଁ, ସେଇଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ ବତାଉଛି। ଆପଣ କିଛି ଲେଟର୍ ଲେଖି ସେମ୍ ଟୁ ସେମ୍ ଜିନିଷ କଲେ, କଲା ପରେ ଆପଣ ଷ୍ଟପ୍ ଉପରେ କ୍ଲିକ୍ କରିବେ। ଷ୍ଟପ୍ ଉପରେ କ୍ଲିକ୍ କଲେ ସେ ଷ୍ଟପ୍ ହେଇଗଲା। ନେକ୍ସଟ ଆପଣ ଗୋଟେ ନୂଆ ପେଜ୍କୁ ଆପଣ ଯାଆନ୍ତୁ। ଏବେ ଗଲେ ନ୍ୟୁ ପେଜ୍ ଉପରେ କ୍ଲିକ୍ କଲେ, ନ୍ୟୁ ପେଜ୍ ଖୋଲିଲେ।
ତ ଏଠି ଯାଇକି ଏବେ ଆମେ କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିଥିଲେ, ତ ସେଇଟା ଆମର ସର୍ଟକଟ୍ ଥିଲା। ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଏସ୍ ମାରିଲେ ଆମର ସେଇ ଜିନିଷଟା ପଳେଇ ଆସୁଛି। ତ ଏଇଠି ଆମର ମାଇକ୍ରୋ ଅପସନ୍ଟା ଆସୁଛି, କିନ୍ତୁ ଠିକ୍ସେ ଫର୍ମାଟ୍ଟା ୟୁଜ୍ ଆସୁନି। ସେ କଥା କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ଠିକ୍ସେ କାମ କରୁନି। ଏଇ ଟାଇପ୍ର ମୋ ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ ଅଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଆପଣଙ୍କ ସିଷ୍ଟମ୍ରେ କ'ଣ ଏମିତି ଭୁଲ ଆସୁଛି କି? ଆସୁଛି ଯଦି ମୋତେ ଜଣାଇବେ। ଓକେ, ତ ମୋର ସଲ୍ୟୁସନ୍ କ'ଣ? ମୁଁ କାରଣ ସେମିତି ତ ହେବା କଥା ନୁହଁ, ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିପାରୁନି। ମୁଁ ଆପଣମାନଙ୍କୁ କହିଦେବି, କିନ୍ତୁ ମାଇକ୍ରୋ ଅପସନ୍ ଏହିପରି ହିଁ ୟୁଜ୍ ହେବ, ଆଉ କିଛି ହାତରେ ନାହିଁ। MS ୱାର୍ଡ଼ରେ ବି ସେମ୍ ଟୁ ସେମ୍ ଜିନିଷ। ତ ହଁ, ସାୟଦ ମୁଁ ଏଇ ଯେଉଁ କଲର୍ ଡିଜାଇନ୍ ଫିଜାଇନ୍ ଦେଇଛି, ସାୟଦ ସେଥିପାଇଁ ହେଇନଥାଇପାରେ। କାରଣ ମୁଁ ଯେତେବେଳେ କିଛି ଲେଟର୍ ବନାଏ କିମ୍ବା କିଛି ଫର୍ମାଟ୍ ବନେଇ ରଖିଛି, କିଛି ଫର୍ମାଟ୍ର କିଛି ମାଇକ୍ରୋ ଯେତେବେଳେ ମୁଁ କରେ, ତ ସେଇଟାରେ କାମ କରେ। କିନ୍ତୁ ଯେଉଁ କଲର୍ ଫଲର୍ ଦେଇଛି, ସାୟଦ ସେଥିପାଇଁ ପ୍ରୋବ୍ଲେମ୍ ହେଇଥାଇପାରେ। ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରି ମୋତେ ଜଣାଇବେ ନିଶ୍ଚୟ କି ଇନଷ୍ଟାଗ୍ରାମ ହୁଅନ୍ତୁ କିମ୍ବା ଫେସବୁକ୍ରେ ଆପଣ ଜଣାନ୍ତୁ କି ହଁ ଭାଇ, ପ୍ରାକ୍ଟିସ୍ ମାନେ ନର୍ମାଲ୍ ଜିନିଷ ବନେଇକି ଆମେ କିଛି ଏକ୍ସ ଆପ୍ଲିକେସନ୍ କିମ୍ବା କିଛି ଫର୍ମାଟ୍ ନର୍ମାଲ୍ ବନାଉଛୁ, ତ ତା ଦେହରେ କିଛି ଅସୁବିଧା ନାହିଁ, ଏମିତି କଲର୍ ଦେଲେ ଅସୁବିଧା ହେଉଛି। ଆପଣଙ୍କ ପାଇଁ ଏଇଟା ଟାସ୍କ। ଓକେ, ତ ବାସ୍ ଏକ୍ସେଲ୍ ଆଉ MS ward ଏହିପରି ମାଇକ୍ରୋ ଅପସନ୍ ଆପଣ ୟୁଜ୍ କରିବେ। ଆଉ ଏଇ ଯେଉଁ ପ୍ରୋବ୍ଲେମଟା ରହିଲା, ଆର ସଲ୍ୟୁସନ୍ ଆପଣ ମୋତେ କାଢ଼ିକି ଦିଅନ୍ତୁ କିମ୍ବା ମୁଁ କାଢ଼ିବାକୁ ଚେଷ୍ଟା କରୁଛି। କ'ଣ ଆର ସଲ୍ୟୁସନ୍, ଆର କ'ଣ ରହୁଛି, କ'ଣ ପାଇଁ ପ୍ରୋବ୍ଲେମଟା ହେଉଛି, ଓକେ ନା? ତ ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଯଦି ଅଲଗା କିଛି ଟପିକ୍ ଉପରେ ଜାଣିଛନ୍ତି, ନ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। କିଛି ବି ଡାଉଟ୍ ରହିଲା ତଳେ ମୋତେ କମେଣ୍ଟ କରନ୍ତୁ ଆଉ ଆନ୍ସର୍ ମୋତେ ନିଶ୍ଚୟ ଖୋଜିକି ଦିଅନ୍ତୁ। ଆଉ ହଁ, ଏବେ ଯାଏଁ ଯଦି ଚ୍ୟାନେଲକୁ ଦେଖିନା, ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି ନା, କିଛି ଭିଡ଼ିଓ ମିସ୍ କରିପାରିବେନି। ତ ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ ଯେତେବେଳେ। ଜୟ ହିନ୍ଦ, ବନ୍ଦେ ମାତରମ୍।